ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବରରୁ। କାଳବୈଶାଖୀ ପ୍ରଭାବରେ ଘର ଉପରେ ପଡ଼ିଗଲା ଗଛ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର, ହୋଇନାହିଁ ସେମିତି କିଛି କ୍ଷୟକ୍ଷତି। ଅଦିନିଆ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର କୁମୁଦ ସାହାଙ୍କ ଘର ଉପରେ ଗଛ ପଡ଼ିଥିବା ବେଳେ ଅଳ୍ପକେ ପରିବାର ଲୋକେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଜି ମଧ୍ୟାହ୍ନ 1 ଘଟିକା ସମୟରେ ଅଦିନିଆ ବର୍ଷା ପବନରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ତାର ପ୍ରଭାବରେ ଘର ସମ୍ମୁଖରେ ଥିବା ଏକ ବମୁରୁ ଗଛ ଘର ଉପରେ ପଡ଼ିଥିଲା। ସେଠୁ ଘର ଭାଙ୍ଗି ପଡ଼ିଥିବା ବେଳେ ଘରରେ ଥିବା ଆବଶ୍ୟକ ବିଭିନ୍ନ ସାମଗ୍ରୀ କ୍ଷୟକ୍ଷତି ହୋଇଛି। ଘରର ଜଣେ ବିଧବା ମହିଳା ନୀଳଗିରି ମେହେରଙ୍କୁ ଅଳ୍ପ ଆଘାତ ଲାଗିଛି। ଖବର ପାଇ ସିନାପାଲି ବିଡିଓ କାର୍ମି ଓରାମ, ତହସିଲଦାର ଉପାଞ୍ଜଳି ମାଝୀ, ପିଓ ସୁଶାନ୍ତ ବେହେରା ଘରକୁ ପହଞ୍ଚି ତଦନ୍ତ କରିଛନ୍ତି। ଶ୍ରୀ ମେହେରଙ୍କୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବା ବେଳେ ସେ ବର୍ତ୍ତମାନ ଠିକ୍ ଥିବା ଜଣାପଡ଼ିଛି। ଏନେଇ ସିନାପାଲି ଦମକଳ ଅଧିକାରୀ ଖବର ଜାଣିଲା ପରେ ତୁରନ୍ତ ଏକ ଦମକଳ ଟିମ୍ ପହଞ୍ଚି ଗଛଟିକୁ କାଟି ସ୍ଥିତି ସୁଧାରିଛନ୍ତି। ତାଙ୍କର ଏଭଳି କାମକୁ ଦେଖି ଲୋକେ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।